ଅଘୋଷିତ ଘନ ଘନ ବିଦ୍ୟୁତ କାଟ ପ୍ରତିବାଦରେ ବିଜେପିର ବିକ୍ଷୋଭ। ସମଗ୍ର ରାଜ୍ୟରେ ବିଦ୍ୟୁତ କାଟ ଓ ଅବ୍ୟବସ୍ଥା ବିରୋଧରେ ବିଜେପି ପକ୍ଷରୁ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେହି କ୍ରମରେ ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳରେ ଘନ ଘନ ବିଜୁଳି କାଟ ପ୍ରତିବାଦରେ ରେମୁଣାର ପୂର୍ବତନ ବିଜେପି ବିଧାୟକ ଗୋବିନ୍ଦ ଦାସଙ୍କ ନେତୃତ୍ୱରେ ଶହ ଶହ ବିଦ୍ୟୁତ ଉପଭୋକ୍ତା ରେମୁଣା ବଜାରରୁ ଶୋଭାଯାତ୍ରାରେ ବାହାରି ଟାଟା ପାୱାର ମୁଖ୍ୟ କାର୍ଯ୍ୟନିର୍ବାହୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ହୋଇଥିଲା। ଏଥିରେ ପୂର୍ବତନ ବିଧାୟକ ଶ୍ରୀ ଦାସ ଅଧ୍ୟକ୍ଷତା କରିଥିବା ବେଳେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟା ଶୋଭନା ମହାନ୍ତି ନବୀନ ସରକାର ଓ ଶକ୍ତି ମନ୍ତ୍ରୀଙ୍କ ଭୂମିକାକୁ ସମାଲୋଚନା କରିବା ସହିତ ସାଧାରଣ ଲୋକମାନେ ଯେଉଁଭଳି ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ମୁଖ୍ୟ କାର୍ଯ୍ୟନିର୍ବାହୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ସାରା ବାଲେଶ୍ୱର ଜିଲ୍ଲା ରେମୁଣା
ଏବଂ ଆଜି ଏ ଗଣବିକ୍ଷୋଭରେ ଉପସ୍ଥିତ ଥିବା ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କୁ ମୋର ଅଶେଷ ଧନ୍ୟବାଦ।
ଏହି ପରିପ୍ରେକ୍ଷୀରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ଏବଂ ଆଜିର ଏ ଗଣବିକ୍ଷୋଭ ଯାହା ନେତୃତ୍ୱରେ ହେଉଛି, ସମ୍ମାନୀୟ ଗୋବିନ୍ଦ ଭାଇଙ୍କୁ ଅଶେଷ ନେତୃତ୍ୱ।
ଏଭଳି ପରିପ୍ରେକ୍ଷୀରେ ଏକ ଖରାରେ ଆମେ ଯେଉଁପରି ଭାବରେ ଗରିବ ଲୋକଙ୍କ ପାଖରେ ଇନଭର୍ଟର ନାହିଁ, ଯେଉଁମାନଙ୍କ ଘର ବିଜୁଳି କାଟ କରୁଛନ୍ତି, ପଇସା ଆଦାୟ କରୁଛନ୍ତି, ଟାଟା ପାୱାର ଯେତେବେଳେ ଓଡ଼ିଶା ସରକାର ଚୁକ୍ତିନାମା କଲେ, କହିଥିଲେ ଆମେ 24 ଘଣ୍ଟା ଲାଇନ୍ ଦେବା।
ଗୋଟେ ଦୁଃଖର ବିଷୟ, ଆମର ଯୋଉ ରାଜ୍ୟ ସରକାରର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆପଣମାନେ ଦେଖୁଥିବେ କିଛି ଦିନ ତଳେ ନିଜେ ମୁଖ୍ୟମନ୍ତ୍ରୀ ତାଙ୍କର ହେଲିକପ୍ଟରକୁ ତାମିଲ ଶାସନ ହାତରେ ଟେକି ଦେଇଛନ୍ତି ଏବଂ ଜଣେ ତାମିଲ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟରକୁ ସରକାରୀ ଖର୍ଚ୍ଚରେ ପ୍ରତ୍ୟେକ ରାଜ୍ୟରେ ବୁଲୁଛନ୍ତି।
ଲାଇନ୍ ବିଲ୍ ଯେମିତି ନେଉଛନ୍ତି, ସେଭଳିଆ ଦେବା ପାଇଁ ହୁଅନ୍ତୁ, କାରଣ ଏ ସରକାର ଏ ଲାଇନ୍ ବିଜୁଳି ବିକ୍ରି କରିଛି। ତାଙ୍କ ସରକାରର ମନ୍ତ୍ରୀ କହୁଛନ୍ତି ଭିତ୍ତିଭୂମି ନାହିଁ।
ଆପଣ ଦେଖନ୍ତୁ, ଅନ୍ୟ ରାଜ୍ୟମାନଙ୍କରେ ବିଦ୍ୟୁତ ମାଗଣାରେ ଦିଆଯାଉଥିବା ବେଳେ ସାରା ଓଡ଼ିଶାରେ କିନ୍ତୁ ଟିପିଏଲ ଟାଟା ପାୱାର ବିଦ୍ୟୁତ କାଟ ବାରମ୍ବାର କରିକି ଚାଲିଛି।
କେନ୍ଦ୍ର ସରକାର ଭିତ୍ତିଭୂମି ପାଇଁ କୋଟି କୋଟି ଟଙ୍କା ଦେଉଥିବା ବେଳେ ଏ ସରକାର କରିପାରୁନାହାନ୍ତି। ଆମେ ଏହି ପ୍ରତିବାଦରେ ଆଜି ଖରାରେ ବସିଛୁ।
ଏଇଟା ହେଉଛି ଦୁଃଖ ଅନୁତାପର ବିଷୟ। ତେଣୁ ଓଡ଼ିଶାର ଜନସାଧାରଣ, ଏଠି ମିଡିଆ ଭାଇ ଏବଂ ମୋ ପୋଲିସ ବନ୍ଧୁମାନଙ୍କୁ ଅନୁରୋଧ କରିବି ଯେ ଆମେ ଯେଉଁ ଅନ୍ୟାୟ ବିରୁଦ୍ଧରେ ଲଢୁଛେ, ସେମାନେ ଆମକୁ
ଲୋକମାନଙ୍କୁ ସଚେତନ କରୁଛୁ। ଟାଟା ପାୱାରକୁ ଏବଂ ଚେତାବନୀ ଦଉଛୁ 24 ଘଣ୍ଟା ଲୋକମାନଙ୍କୁ
ସରକାର ଦୁର୍ନୀତିଗ୍ରସ୍ତ ସରକାର, ଭ୍ରଷ୍ଟାଚାରୀ ସରକାର। ଏ ସରକାର ଗୋଟେ ଅହଙ୍କାରୀ ସରକାର ପାଲଟି ଯାଇଛି 23 ବର୍ଷ ଶାସନରେ। ଆଜି ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ଟାଟା ପାୱାରକୁ, ଯେଉଁ କମ୍ପାନୀକୁ ଏମାନେ ଏମ୍ଓୟୁ ସାଇନ୍ କରିଥିଲେ, ପ୍ରାଇଭେଟୀକରଣ କରିଥିଲେ, ଯେ ପ୍ରଥମେ ପ୍ରଥମେ ଭଲ ଭାବରେ ଦେଖିଲେ ଯେ ଆମେ ଠିକ୍ ଭାବରେ ବିଜୁଳି ପହଞ୍ଚେଇବୁ, 24 ଘଣ୍ଟା ବିଜୁଳି ଦେବୁ। କିନ୍ତୁ ତାପରେ ପରେ ଆପଣମାନେ ଜାଣିଥିବେ, ଯେଉଁ ପ୍ରକାର ମାନେ କାଳବୈଶାଖୀ ନାହିଁ, ଏଇଠି 10-15 ମିନିଟ୍ କାଳବୈଶାଖୀ ହେଉଛି, ମାନେ ଗ୍ରାମାଞ୍ଚଳରେ 4ରୁ 5 ଘଣ୍ଟା ଲାଇନ୍ ବିଜୁଳି କାଟୁଛି। ସହରାଞ୍ଚଳରେ ମାନେ ଦିନକୁ 25 ଥର ଲାଇନ୍ କଟାଉଛି, ଘଣ୍ଟା ପରେ, ଅଧଘଣ୍ଟା ପରେ। ମନମୁଖୀ ଶାସନ ଚାଲିଛି ଏବଂ ମନମୁଖୀ ଶାସନରେ ଗରିବ ଲୋକମାନେ ଟିକେ ଯେଉଁ ବିଜୁଳିରୁ ଉପକାର ପାଉଥିଲେ, ସେମାନେ ଦିନସାରା ଏଇ ଗ୍ରୀଷ୍ମର ପ୍ରଚଣ୍ଡ ତାପରେ ଘରକୁ ଫେରିଲା ବେଳକୁ ମରଣ ଯନ୍ତ୍ରଣା, ଯମ ଯନ୍ତ୍ରଣା ପାଲଟି ଯାଇଛି। ଯେଉଁ ଏଥିରେ ଚିଫ୍ ସେକ୍ରେଟାରୀ ଗୋଟେ କଥା କହୁଛନ୍ତି, ଶକ୍ତିମନ୍ତ୍ରୀ ଗୋଟେ କଥା କହୁଛନ୍ତି, ତାଙ୍କ ଭିତରେ ତାଳମେଳ ଖାଉନାହିଁ। ଏଠି ଶକ୍ତିମନ୍ତ୍ରୀ ଦେଖିବେ ଷ୍ଟେଜ ବାନ୍ଧୁଛନ୍ତି, ପ୍ୟାଣ୍ଡେଲ ବାନ୍ଧୁଛନ୍ତି, ତାମିଲ ଶାସନ ଚାଲିଛି। ଏଠି ସରକାର କିଏ? ପାଣ୍ଡିଆନ ସରକାର ନା ନବୀନ ବାବୁ ସରକାର? ଦୁଃଖର ପରିତାପର ବିଷୟ, ଯେଉଁ ପ୍ରକାର ମନମୁଖୀ ବିଲ୍ ଆଦାୟ କରୁଛନ୍ତି, ଗରିବ ଲୋକମାନଙ୍କର ତଣ୍ଟି ଚିପି ବିଲ୍ ଆଦାୟ କରୁଛନ୍ତି।
ବାଲେଶ୍ୱର ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।